ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ସୁନ୍ଦର ଏବଂ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର ରଖିବା ଓଡ଼ିଶାର ରାଜନୀତି ଉପରେ। ଯଦି ଓଡ଼ିଶାର ରାଜନୀତିକୁ ଆମେ ଦେଖିବା, ତ ସବୁଠାରୁ ବଡ଼ ରାଜନେତା ହିସାବରେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳେ। ଲଗାତାର ଭାବରେ ବାରମ୍ବାର 24 ବର୍ଷ ମୁଖ୍ୟମନ୍ତ୍ରୀ ଭାବରେ ରହିଛନ୍ତି ଏବଂ ସାରା ଭାରତ ବର୍ଷରେ ସୁନାମ ଆଉ ଖ୍ୟାତି ଅର୍ଜନ କରିଛନ୍ତି, ଯାହାକୁ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଉପରେ କାହାର ଆଶୀର୍ବାଦ ଥିଲା? ଏତେ ବଡ଼ ଆଶୀର୍ବାଦ ପାଇ ସେ ଭାରତ ବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ରହିପାରିଛନ୍ତି। ବିଗତ ଇଲେକ୍ସନରେ ହାରିଛନ୍ତି, କିନ୍ତୁ ସେ 4 କୋଟି ଓଡ଼ିଆଙ୍କ ହୃଦୟରୁ ହାରି ନାହାନ୍ତି। କିଛି ଲୋକଙ୍କ ପାଇଁ ହୁଏତ ହାରିଥାଇ ପାରନ୍ତି, କିନ୍ତୁ ମହାପୁରୁଷ ତାଙ୍କ ବିଷୟରେ କ'ଣ ଲେଖିଥିଲେ? ବିବେକୀ ହୋଇବ ବିଜୟାନନ୍ଦ, ବିରାଟ ନରେଶ ଜାଣେ ଛନ୍ଦ, ବଳେ ଓଡ଼ିଶାର ଧନୀ ହୋଇବ, ବଳେ କୌଶଳେ ଉଡ଼ାଇ ନେବ, ବଳେ ଅପମାନ ପାଇ ଯେ ବାରଣ ବେଳକୁ ତାର ପୋଷା ପୁଅ ଦେଶର ଖ୍ୟାତି ରଖିବ ଯେ। ଆଉ ମହାପୁରୁଷ ସୁନ୍ଦର ଭାବରେ ଲେଖିଲେ, କହିଲେ ବିବେକୀ ହୋଇବ ବିଜୟାନନ୍ଦ। ଆମେ ବିଗତ କିଛି ଦିନ ପୂର୍ବରୁ ଏ ବିଷୟରେ ଆଲୋଚନା ମଧ୍ୟ କରିଥିଲୁ। ହେଲେ ଆଜି ଆଲୋଚନା କରୁଛୁ ଏଇଥିପାଇଁ ଯେ ମହାପୁରୁଷଙ୍କର ମହା ଆଶୀର୍ବାଦରୁ ସେ କିପରି ଭାବରେ ମୁଖ୍ୟମନ୍ତ୍ରୀ ରୂପେ ବିଗତ 24 ବର୍ଷ ହେଲା ଏ ଓଡ଼ିଶାକୁ ଶାସନ କରୁଥିଲେ, ସେଇ ବିଷୟରେ ଆଜିର ପ୍ରସଙ୍ଗ। ତେଣୁ ମହାପୁରୁଷ ସେଇ କଥା ଲେଖିଥିଲେ, ବିବେକୀ ହୋଇବ ବିଜୟାନନ୍ଦ। ତାଙ୍କର ପିତା ବିଜୁ ପଟ୍ଟନାୟକଙ୍କର ଭଲ ନାଁ ହେଉଛି ବିଜୟାନନ୍ଦ। ମହାପୁରୁଷ ଲେଖିଲେ ବିବେକୀ ହୋଇବ ବିଜୟାନନ୍ଦ। ତାଙ୍କ ବିବେକର ଯାହା କହୁଥିଲା ସେଇଭଳି କାମ କରୁଥିଲେ। ସେ ମନ କଥାରେ ପରିଚାଳିତ ନଥିଲେ, ବିବେକ କଥାରେ ତାଙ୍କୁ ଯାହା ଲାଗୁଥିଲା ଠିକ, ସେ ସେଇ କର୍ମ କରୁଥିଲେ। ଆଉ ବିବେକୀ ହୋଇବ ବିଜୟାନନ୍ଦ, ବିରାଟ ନରେଶ ଜାଣେ ଛନ୍ଦ। ଆଉ ଦ୍ୱାପର ଯୁଗରେ ବିରାଟ କଟକର ରାଜା ଥିଲେ। ଆଉ ବଳେ ଓଡ଼ିଶାର ଧନୀ ହୋଇବ, ବଳରେ ସେ ସବୁଠାରୁ ଧନୀ। କିଏ? ବିଜୁ ପଟ୍ଟନାୟକ। କାହିଁକି ନା ସମସ୍ତେ ସେଇଥିପାଇଁ ତାକୁ କହନ୍ତି ଯେ କଳିଙ୍ଗ ଷଣ୍ଢ, କଳିଙ୍ଗର ଯୋଦ୍ଧା ଆଉ ବୀରପୁତ୍ର, ସବୁ ପ୍ରକାରର ଆଖ୍ୟା ଦିଆଯାଇଛି। ତେଣୁ ତାଙ୍କ ଭଳି ଯୋଦ୍ଧା ଏ ଓଡ଼ିଶା ମାଟିରେ ଆଉ କେହି ହେଇପାରିବେ ନାହିଁ। ତେଣୁ ଲେଖିଲେ ସେଥିପାଇଁ ମହାପୁରୁଷ, ବଳେ ଓଡ଼ିଶାର ଧନୀ ହୋଇବ, ବଳେ କୌଶଳେ ଉଡ଼ାଇ ନେବ। ଆପଣମାନେ ଦେଖିଥିଲେ 1948 ମସିହାରେ ନିଜର ଡାକୋଟା ବିମାନରେ ଆଉ ଇଣ୍ଡୋନେସିଆରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ମୁଖ୍ୟ ବିଦ୍ରୋହୀ ସୁଲତାନ ଆଉ ସୁକର୍ଣ୍ଣଙ୍କୁ ସେ ଡାକୋଟା ବିମାନ ମାଧ୍ୟମରେ ଉଡ଼େଇକି ଆଣିଥିଲେ ହେରି। ଆଉ ପରବର୍ତ୍ତୀ ସମୟରେ ସୁକର୍ଣ୍ଣ ରାଷ୍ଟ୍ରପତି ହେଇଥିଲେ। ଆଉ ମହାପୁରୁଷ ସେଇ କଥା ଲେଖିଥିଲେ, ବଳ କୌଶଳେ ଉଡ଼ାଇ ନେବ, ଆଉ ବଳେ ଅପମାନ ପାଇ ଯେ, ଏବଂ ଇଲେକ୍ସନରେ ମଧ୍ୟ ସେ ଅପମାନିତ ହେଇଛନ୍ତି, ହାରିଛନ୍ତି ମଧ୍ୟ। ଆଉ ବାରଣ ବେଳକୁ ତାର ପୋଷା ପୁଅ, ବାରଣ ବେଳ ଅର୍ଥାତ ଯେତେବେଳେ କଳିଯୁଗ ସରିଯିବ, ବାରଣ ବେଳକୁ ତାର ପୋଷା ପୁଅ, ପୋଷା ପୁଅ ଅର୍ଥ ଗେହ୍ଲା ପୁଅ, ଅର୍ଥାତ ସାନ ପୁଅକୁ ଗେହ୍ଲା ପୁଅ କୁହନ୍ତି। ଆଉ ତାର ପୋଷା ପୁଅ ଦେଶର ଖ୍ୟାତି ରଖିବ, ଅର୍ଥାତ୍ ଏ ଭାରତବର୍ଷର ଖ୍ୟାତି ରଖିବେ। ଏ ଭାରତବର୍ଷରେ ସର୍ବଶ୍ରେଷ୍ଠ ରାଜନେତା ଭାବରେ ପରିଘୋଷିତ ହେଇଛନ୍ତି ଏବଂ ବାରମ୍ବାର ପୁରସ୍କୃତ ହେଇଛନ୍ତି ମଧ୍ୟ। ତ ମହାପୁରୁଷ ଯାହା ଲେଖିଥିଲେ ତାହା ହେଲା। ଆପଣ କହିବେ, ପୁଣି ଇଲେକ୍ସନରେ କାହିଁକି ଜିତିଲେନି? ଇଏ ହେଉଛି ବାରଣ ବେଳ, ଅର୍ଥାତ୍ କଳିଯୁଗ ସରିବା ବେଳେ, ଯେତେବେଳେ ବଛାବଛି ସମୟ ଆସିବ, କଳିଯୁଗର ଶେଷ ଅନ୍ତିମ ସମୟ ଆସିବ, ବାରଣ ବେଳକୁ ତାର ପୋଷା ପୁଅ ଦେଶର ଖ୍ୟାତି ରଖିବ। ଅର୍ଥାତ୍ କଳିଯୁଗ ଅନ୍ତ ସମୟରେ ସିଏ ଏ ରାଜ୍ୟର ନେତୃତ୍ୱ ନେଉଥିବେ ଏବଂ ଦେଶରେ ଏକ ସୁପରିଚିତ ରାଜନେତା ଭାବରେ ପରିଗଣିତ ହେବେ ଏବଂ ଖ୍ୟାତି ରଖିବେ ଓଡ଼ିଆ ପୁଅ ହିସାବରେ। ତ ମହାପୁରୁଷ ସୁନ୍ଦର କଥା ଲେଖିଥିଲେ। କାହିଁକି ଲେଖିଲେ ଏଇ କଥା? କାହିଁକି ନା ଆଗାମୀ ଦିନରେ ଯୋଉ ସରକାର ଚାଲିଛି ବର୍ତ୍ତମାନ, ସେ ସରକାର ସଙ୍କଟପୂର୍ଣ୍ଣ ହେବ। ବହୁତ ଜଲ୍ଦି ମାଳିକା ଅନୁସାରେ ବିଶ୍ୱଯୁଦ୍ଧ ହୋଇପାରେ ଏବଂ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର, ବୋଧ ହୁଏ ମାଳିକା ଅନୁସାରେ ଆଗାମୀ 5 ବର୍ଷ ସମ୍ପୂର୍ଣ୍ଣ ଭାବରେ ଶାସନ ହୋଇ ନପାରେ। ଆ ଭିତରେ ମିଲିଟାରୀ ୱାର ହବାର ବହୁତ ଚାନ୍ସ ଅଛି, ଯାହାକୁ ମାଳିକାରେ ବର୍ଣ୍ଣିତ କରାଯାଇଛି। ଏକ୍ଜାକ୍ଟ ଆମେ କେହି କହିପାରିବା ନାହିଁ। ଯିଏ ଏକ୍ଜାକ୍ଟ କଥା କହିବ ସେ ନିଜ ମହାପୁରୁଷ। ତେଣୁ ଯାହା ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି, ଯାହା ଗ୍ରନ୍ଥରୁ ଆମେ ପଢ଼ିଛେ, ବୁଝିଛେ, ଜାଣିଛେ, ସେ ବିଷୟକୁ ଆମେ ଦେଖି ଜାଣିପାରୁଛେ ଯେ ପରବର୍ତ୍ତୀ ସମୟ ସଙ୍କଟ ସ୍ଥିତି ଦେଇ ଗତି କରିବ। ଆଉ ମହାପୁରୁଷ ସେଇ କଥା ଲେଖିଥିଲେ। ହେଲେ କାହାର ଆଶୀର୍ବାଦରେ ଏ ନବୀନ ପଟ୍ଟନାୟକ ବିଗତ 24 ବର୍ଷ ଶାସନ କଲେ? ସିଏ ହେଉଛନ୍ତି କିଏ ନା ମାଧବାନନ୍ଦ, ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ମାଧବାନନ୍ଦ। ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ଘଟିଲା, ଆଉ ସେ ସମୟରେ ଓଡ଼ିଶା ରାଜନୀତିରେ କେହି ନଥିଲେ, ଆଉ ସେତେବେଳେ ନବୀନ ପଟ୍ଟନାୟକଙ୍କୁ ଡକାଗଲା। ତା ପରବର୍ତ୍ତୀ ସମୟରେ ସେ କେନ୍ଦ୍ରମନ୍ତ୍ରୀ ହେଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ନିଜେ ମାଧବାନନ୍ଦ, ଅଚ୍ୟୁତାନନ୍ଦଙ୍କର 13 ଜନ୍ମ, ନବୀନ ନିବାସକୁ ଯାଇଥିଲେ। ଆଉ ତାଙ୍କ ସାଙ୍ଗରେ ଥିଲେ ପ୍ରମୀଳା ମା, ସୁଧର୍ମା ମହାସଂଘର ସଭାପତି ହରିହର ନାୟକ, ସୁଧର୍ମା ମହାସଂଘର ସମ୍ପାଦକ ଚୈତନ୍ୟ ସେନାପତି, ଭକ୍ତ ଥିଲେ ମାଧବଙ୍କର ଅରୁଣ ମଣ୍ଡଳ, ଯେ କବିସୂର୍ଯ୍ୟ ନଗରର, ଏବଂ ସେ ସମୟରେ ରାମକୃଷ୍ଣ ପଟ୍ଟନାୟକ, ଯିଏ ଓଡ଼ିଶା ବିଧାନସଭାର ଜଣେ ସଦସ୍ୟ ଥିଲେ କୋଦଳାର, ସେ ମଧ୍ୟ ସାଙ୍ଗରେ ଯାଇଥିଲେ। ଆଉ ନବୀନ ପଟ୍ଟନାୟକ ତାଙ୍କୁ ପ୍ରଣାମ ଜଣାଇଥିଲେ ଏବଂ ଗୁରୁ ମାଧବ ତାଙ୍କ ମସ୍ତକରେ ଫୁଲ ଆଉ ତୁଳସୀ ଦେଇଥିଲେ ଏବଂ ମନ୍ତ୍ର ପଢ଼ିଥିଲେ ଏବଂ କହିଥିଲେ, ଯଶସ୍ୱୀ ହୁଅ। କେତେ ସୁନ୍ଦର କଥା କହିଥିଲେ। ତେଣୁ ଏତେ ବଡ଼ ଘଟଣା ମହାପୁରୁଷ ରଚନା କରିଛନ୍ତି, ଆଉ ତାଙ୍କ ଗୁରୁ ମାଧବଙ୍କର ଆଶୀର୍ବାଦ, ଗୁରୁ କୃପା, ଆଉ ମାଧବ ନିଜେ ଅଚ୍ୟୁତ ଥିଲେ ଏବଂ ମହାଶୂନ୍ୟରୁ ଯିଏ ଆସିଥିଲେ, ମହାପୁରୁଷ ରୂପରେ ଆସିଥିଲେ ଏବଂ ବିଷ୍ଣୁଙ୍କର ସମ୍ପୂର୍ଣ୍ଣ କଳା ପ୍ରାପ୍ତି ହେଇଥିଲେ, ତାଙ୍କର ଆଶୀର୍ବାଦରେ ଏ ଓଡ଼ିଶା ଇତିହାସ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇ ରହିବ ନବୀନ ପଟ୍ଟନାୟକଙ୍କ ପାଇଁ। କାହିଁକି? ଏ ବିଗତ ଯୁଗର କର୍ମର ଫଳ, ଏ ଯୁଗର କର୍ମର ଫଳ ନୁହଁ। ତେଣୁ ବିଗତ ଯୁଗର କର୍ମର ଫଳରେ ସିଏ ଓଡ଼ିଶାର ଶ୍ରେଷ୍ଠ ରାଜନେତା ହିସାବରେ ପରିଗଣିତ ହେଇଛନ୍ତି ଏବଂ ଭାରତବର୍ଷର ସୁନାମଧନ୍ୟ ରାଜନେତା ହିସାବରେ ଖ୍ୟାତି ଅର୍ଜନ କରିଛନ୍ତି। ଆର ପରବର୍ତ୍ତୀ ସମୟରେ ଏହିପରି ଭାବରେ କେହି ରାଜନେତା ହେଇପାରିବେ ନାହିଁ। କାହିଁକି? ଯାହାଙ୍କ ପ୍ରତି ଭଗବାନଙ୍କର ଅପାର ଆଶୀର୍ବାଦ, ଅପାର କୃପା, ତାଙ୍କୁ କେହି ପରିବର୍ତ୍ତନ କରିପାରନ୍ତି ନାହିଁ। ସେଥିପାଇଁ ଯେତିକି ବର୍ଷ ଶାସନ କ୍ଷମତାରେ ରହିଲେ, କ'ଣ ହେଲା ନା, ଯେହେତୁ ବରପ୍ରାପ୍ତି ହେଇଥିଲେ, ତେଣୁ କେହି ବିରୋଧୀ ରହିଲେ ନାହିଁ, ବିରୋଧୀ ଶୂନ୍ୟ ହେଇଗଲେ, ଯାହା ଫଳରେ ନବୀନ ପଟ୍ଟନାୟକଙ୍କର ଖ୍ୟାତି ବଢ଼ିବାରେ ଲାଗିଲା। କେହି ଯଦି ସିନା ବିରୋଧୀ ସକ୍ରିୟ ହେଇପାରନ୍ତି, ତାହେଲେ ନବୀନ ପଟ୍ଟନାୟକ ପ୍ରତି ବିପଦ ସୃଷ୍ଟି ହେଇଥାଇପାରେ, କିନ୍ତୁ ବିରୋଧୀ କେହି ସକ୍ରିୟ ହେଇପାରିଲେ ନାହିଁ। କାହିଁକି ନା ଇଏ ମହାପୁରୁଷଙ୍କର ମହା ଆଶୀର୍ବାଦ, ଆଉ ମହାପ୍ରଭୁଙ୍କର ଆଶୀର୍ବାଦକୁ କିଏ ବା ଟାଳି ପାରିବ? କିନ୍ତୁ 2024ରେ ଏମିତି କ'ଣ ଘଟଣା ଘଟିଲା ଯୋଉଥିପାଇଁ ଇଲେକ୍ସନରୁ ହାରିବାକୁ ପଡ଼ିଲା? ଆଉ ମହାପୁରୁଷ ସେଇ କଥା ଲେଖିଥିଲେ, କହିଲେ ବାରଣ ବେଳକୁ ତାର ପୋଷା ପୁଅ ଦେଶର ଖ୍ୟାତି ରଖିବ, ଅର୍ଥାତ କଳି ଯୁଗର ଅନ୍ତିମ ସମୟ ବେଳକୁ। ବାସ୍ତବରେ ସତ୍ୟ ଯୁଗର ପ୍ରବେଶ ସରିଛି। ସତ୍ୟଯୁଗ ପ୍ରଥମେ ଆରମ୍ଭ ହେଲା କେଉଁ ଦିନ? ବିଗତ ଅଧ୍ୟାୟ ମାନଙ୍କରେ ଆମେ ଆଲୋଚନା କରିଛୁ, ସତ୍ସଙ୍ଗରେ ବିଚାର କରିଛୁ ଯେ ଅଗଷ୍ଟ 15 1947 ମସିହାରେ ଯେଉଁଦିନ ଦେଶ ସ୍ୱାଧୀନ ହେଲା, ସେଦିନ ସତ୍ୟଯୁଗର ପ୍ରଥମ ପାଦ ଆରମ୍ଭ ହେଲା। ଆଉ ଦ୍ୱିତୀୟ ପାଦ କୋଉଦିନ ଆରମ୍ଭ ହେଲା? ଯେଉଁଦିନ ଭଗବାନ କଳ୍କୀଦେବ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ, ପାଦ ଥାପିଲେ 2005 ମସିହାରେ। ଆମେ ବିଗତ ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ କହିଛୁ। ଏବଂ ତୃତୀୟ ପାଦର ସତ୍ୟଯୁଗ ଆସିସାରିଛି। କେଉଁ ଦିନ ଆସିଲା ନା ଯେଉଁଦିନ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ବିଗ୍ରହ ପୁନର୍ସ୍ଥାପନ ହେଲା ଅଯୋଧ୍ୟାରେ, ଆଉ ସେଇଦିନ ଠାରୁ ଇଏ ତୃତୀୟ ପାଦ ଧର୍ମର ସ୍ଥାପନ ହେଲା, ସତ୍ୟଯୁଗର ତୃତୀୟ ପାଦ ସ୍ଥାପନ ହେଲା। ତେଣୁ ଏବେ ପୂର୍ଣ୍ଣ ସତ୍ୟଯୁଗର ଅୟମ ଆରମ୍ଭ ହେଇଛି। ଏବଂ ଏ 2032-33 ପରେ ଯେତେବେଳେ ସାରା ବିଶ୍ୱରେ ଧର୍ମ ସଂସ୍ଥାପନା ସମୟ ସରିଯିବ, ସେତେବେଳେ ପୂର୍ଣ୍ଣ ରୂପରେ ସତ୍ୟ ପରିପ୍ରକାଶ ହେବ, ଯାହାକୁ ମହାପୁରୁଷ ପଞ୍ଚସଖାମାନେ ବାରମ୍ବାର ରଚନା କରିଛନ୍ତି। ହେଲେ ଆମେ ବୁଝିବା ପାଇଁ କଷ୍ଟ ହେଉଥାଇପାରେ, କିନ୍ତୁ ତାହା ସତ୍ୟ, ସତ୍ୟ, ସତ୍ୟ। ଭଗବାନ ସମୟକୁ ଟିକେ ପରିବର୍ତ୍ତନ କରିପାରନ୍ତି, ଆଗ ପଛ କରିପାରନ୍ତି, କିନ୍ତୁ ସତ୍ୟ। ଏ 2024 ଗୁରୁ ମାଧବଙ୍କର ହେଉଛି 100ତମ ଜନ୍ମବାର୍ଷିକ। ସେଇ ଜନ୍ମବାର୍ଷିକ ଅବସରରେ ସାରା ବିଶ୍ୱରେ ଧର୍ମ ସଂସ୍ଥାପନା କାର୍ଯ୍ୟ ଆରମ୍ଭ ହେବ।
ବହୁଳ ପରିମାଣରେ ଆରମ୍ଭ ହେବ। କାହିଁକି? ମାଧବ ମାଧବ ନିତ୍ୟ ଚହଳ ପଡ଼ିବ, ଦେଖିଲା ବେଳକୁ ତାଙ୍କୁ ଚିହ୍ନି ନ ପାରିବ। ଏ ମାଧବଙ୍କୁ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ କେହି ଚିହ୍ନି ପାରୁନାହାନ୍ତି, ଯାହାକୁ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ। ସେଇ ବିଷୟରେ, ସମ୍ପୂର୍ଣ୍ଣ ବିଷୟରେ ଆମେ କଳ୍କୀ ଲୀଳା ବିଷୟରେ ଆଲୋଚନା କରୁଛୁ। ଭଗବାନ କଳ୍କୀ ଦେବଙ୍କ ବିଷୟରେ ବହୁତ କିଛି ଗୂଢ଼ ତତ୍ତ୍ୱ ଅଛି, ଯାହାକୁ ଆମେ ଧୀରେ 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 କରିକି ସମସ୍ତଙ୍କୁ ଅବଗତ କରେଇବୁ। ଯାହା ଏ ଅଧମ ଦାସ ପ୍ରତି ଭଗବାନ କଳ୍କୀଦେବ ଏବଂ ପ୍ରଭୁ ମାଧବଙ୍କର ଅପାର କୃପା ଆଶୀର୍ବାଦ ଅଛି। ଯାହା କହିଛନ୍ତି, ଯାହା ନିର୍ଦ୍ଦେଶ ଦେଇଛନ୍ତି, ଧୀରେ ଧୀରେ ସେଇ ପ୍ରସଙ୍ଗ ଉପରେ ଆମେ ସତ୍ସଙ୍ଗରେ ବିଚାର କରିବୁ। ସେ ପରମ ପୂଜ୍ୟ ଗୁରୁ ମାଧବଙ୍କର ମାଧବ ମନ୍ତ୍ର, ଯେଉଁ ନାମକୁ ତାଙ୍କ ନାମରେ ଦେଇଥିଲେ, ଏ କଳି ଯୁଗର ଶ୍ରେଷ୍ଠ ଏକାକ୍ଷର ନାମ ହେବ ମାଧବ। ଆଉ ସେଇ ମାଧବ ନାମକୁ ସମସ୍ତେ ଅହରହ ଭଜନ କରନ୍ତୁ। କାହିଁକି ନା ସେ ମାଧବ ହିଁ ସମସ୍ତଙ୍କୁ ଉଦ୍ଧାର କରିବେ। ନାମ ବ୍ରହ୍ମ ଅଟେ ଅତି ବଳିୟାର, ତା ସାନ୍ନିଧ୍ୟ ଲାଭ କର। ତେଣୁ ଏ ନାମ ବ୍ରହ୍ମ ହେଉଛି ସବୁଠାରୁ ଶ୍ରେଷ୍ଠ, ତା ସାନ୍ନିଧ୍ୟ ଲାଭ କରନ୍ତୁ। ଏବଂ ଶ୍ରୀ ଗୁରୁ ମାଧବ ଯେଉଁ ମହାମନ୍ତ୍ର ଦେଇଥିଲେ, କଳ୍କୀ ମହାମନ୍ତ୍ର, ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ, ସେଇ ମହାମନ୍ତ୍ରକୁ ସମସ୍ତେ ଭଜନ କରନ୍ତୁ। କାହିଁକି ନା ଇଏ ହେଉଛି ଅନନ୍ତ ଯୁଗର ମହାମନ୍ତ୍ର। ଯେଉଁମାନେ ଅନନ୍ତ ଯୁଗକୁ ଯିବେ, ଆଦ୍ୟ ସତ୍ୟ ଯୁଗକୁ ଯିବେ, ସମସ୍ତେ ଏ ନାମକୁ ଭଜନ କରିବେ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।